ମୟୁରଭଞ୍ଜ ଜିଲ୍ଲା ଉପଖଣ୍ଡରେ ଦିନକୁ ଦିନ ଲୁଟ୍ ଛୀନତାଇ ଘଟଣା ବୃଦ୍ଧି ପାଉଥିବା ଦେଖାଯାଉଥିବା ବେଳେ ବହୁ ସମୟରେ ଚୋର ଧରିବାରେ ପୋଲିସ ବିଫଳ ହେଉଛି। କିଛି ଦିନ ତଳେ ଉଦଳା ଅଞ୍ଚଳରୁ ଚେନ୍ ଛୀନତାଇ କରି ଲୁଟେରା ଚମ୍ପଟ ମାରୁଥିବା ବେଳେ ଲୁଟେରା ପୋଲିସର ଜାଲରେ ଧରାପଡ଼ିଥିବା ବେଳେ ପୁଣି ଆଉ ଏକ ଘଟଣା ସାମ୍ନାକୁ ଆସିଛି। ସୂଚନାରୁ ଜଣାପଡ଼ିଛି, କପ୍ତିପଦା ଉପଖଣ୍ଡ ଖୁଣ୍ଟା ଥାନା ଅଧୀନସ୍ଥ ପୁରୁଣା ବାରିପଦା ନିକଟରେ ଥିବା ମା ଭୁବନେଶ୍ୱର ଇଣ୍ଡିଆନ୍ ପେଟ୍ରୋଲ ପମ୍ପରେ ହୋଇଛି ଲୁଟ୍। ଲୁଟ୍ ହୋଇଥିବା ସମୟ 9ଟା 45 ମିନିଟ୍ରେ ତିନି ଜଣ ଯୁବକ ଅତର୍କିତ ଭାବେ ପେଟ୍ରୋଲ ପମ୍ପରେ ଥିବା କାର୍ଯ୍ୟରତ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଟଙ୍କା ବ୍ୟାଗକୁ ଛଡ଼ାଇ ନେଇ ସେଇଠାରୁ ଚମ୍ପଟ ମାରି ପଳାଇଛନ୍ତି। ଉକ୍ତ ରାସ୍ତାରେ ପୋଲିସ ବିଭାଗ ରାତ୍ରି ପେଟ୍ରୋଲିଂ କଡ଼ାକଡ଼ି ହେଉନଥିବା ଦୁର୍ବୃତ୍ତମାନେ ରାସ୍ତାଘାଟ ଶୂନଶାନ ଥିବାର ସୁଯୋଗକୁ ଆପଣାଇ ଫାଇଦା ନେଉଛନ୍ତି ବୋଲି ସାଧାରଣରେ ଆଲୋଚନାର ବିଷୟ ପାଲଟିଛି। ସମ୍ପୂର୍ଣ୍ଣ ଘଟଣା ସିସିଟିଭିରେ କଏଦ ହୋଇଥିବା ବେଳେ ଖୁଣ୍ଟା ପୋଲିସ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚାଲୁ ରଖି ଥିବାବେଳେ ଏବେ ବି ପୋଲିସର ହାତ ଖାଲି। ଉଦଳାରୁ ଚେନ୍ ଛୀନତାଇ ଘଟଣାରେ ଜଣେ ଅଭିଯୁକ୍ତ ସମେତ ବୈଶିଙ୍ଗା ଅଞ୍ଚଳରେ ଜଣେ ଗହଣା ଦୋକାନୀକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ ଅଭିଯୁକ୍ତ ଏପର୍ଯ୍ୟନ୍ତ ଧରାପଡ଼ି ନଥିବା ବେଳେ ଆଗକୁ ଦେଖିବାକୁ ବାକି ରହିଲା ପୋଲିସ ପେଟ୍ରୋଲ ପମ୍ପ ଡକାୟତିରେ ସମ୍ପୃକ୍ତ ଯୁବକମାନଙ୍କୁ ଧରିବାରେ କେତେ ସଫଳ ହେଉଛି। ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।